ଦେଖନ୍ତୁ, ବାରମ୍ବାର ଆପଣ ଦେଖିଛନ୍ତି, ମେଟ୍ରୋ ପ୍ରକଳ୍ପ ହଉ, କିଛି ବି ପ୍ରକଳ୍ପ ହଉ, ସବୁଥିରେ ଏଇ ନିଜେ ସରକାରଙ୍କ ଶ୍ୱେତପତ୍ରରେ, ଏଇ ନିଜେ ସରକାର ପବିତ୍ର ଗୃହ ଭିତରେ ଏଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ମୁଖ୍ୟ ସଚେତକ ଥିଲେ, ସେ ନିଜେ କଥା ଉଠେଇଛନ୍ତି ଯେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ବିଜେଡି ସରକାର ଏଠି ଦୁର୍ନୀତିଗ୍ରସ୍ତ ହିସାବରେ ଜାଗା, ଦୁର୍ନୀତିଗ୍ରସ୍ତ ହିସାବରେ ଚାକିରି ଗୁଡ଼ିକ ଲୋକଙ୍କର ବିକୁଛି। ଆପଣ ଦେଖିଥିବେ, ଓଏସ୍ଆରସି ସାମ୍ନାରେ ପ୍ରୋଟେଷ୍ଟ କରିଥିଲୁ, କମିଶନର ପୋଲିସ ଘେରାଉ କରୁଛୁ, ସବୁ କିଛି ପ୍ରୋଗ୍ରାମ କରୁଛୁ। ସେତେବେଳେ ଏଇ ବିଜେପି ସରକାର ଆମକୁ ସପୋର୍ଟ କରୁଥିଲେ। ସେମାନେ ନିଜେ ହାଉସ୍ ଭିତରେ ମଧ୍ୟ ତାଙ୍କର ନେତାମାନେ କହୁଥିଲେ ଯେ ଏ ସରକାର ଦୁର୍ନୀତିଗ୍ରସ୍ତ। ବର୍ତ୍ତମାନ କେମିତି ହେଇଗଲା? ସେତେବେଳେ ଅଧୁଆ ମୂଳା, ଏବେ ଧୁଆମୂଳା ହେଇଗଲା। ସେତେବେଳେ ଯଦି ବାଡ଼କୁ ଆଜ୍ଞା ବଳଦ ଖାଇବ, ତାହେଲେ କାହାକୁ ଜଗିବେ? ମୁଖ୍ୟମନ୍ତ୍ରୀ ନିଜେ କହୁଥିଲେ, ମୁଖ୍ୟମନ୍ତ୍ରୀ ନିଜେ ସବୁ କରିଥିଲେ। ଏଇ ମୁଖ୍ୟମନ୍ତ୍ରୀ ନିଜେ ଚିଲେଇ ଚିଲେଇ କହୁଥିଲେ ହାଉସ୍ ଭିତରେ ଯେ ଏମାନେ ଦୁର୍ନୀତିଗ୍ରସ୍ତ ସରକାର। ଆଜି ଦୁର୍ନୀତି ଲୁଚିଗଲା। ଏମାନେ ଦୁପାଖିଆ ନୀତି କରୁଛନ୍ତି। ସେତେବେଳେ ବି ସେ ବିଜେଡି ସହିତ ମିଶିକି ଥିଲେ, ଏବେ ବି ସେ ମିଶିକି ଅଛନ୍ତି। ଦେଖନ୍ତୁ ଆପଣ, 9 ମାସ ବିତିଗଲାଣି। ଇଏ ନିଜେ କହିଥିଲେ ପାଣ୍ଡିଆନକୁ ଆରେଷ୍ଟ କରିବେ ବୋଲି, ଇଏ ନିଜେ କହିଥିଲେ କୌଣସି ଦୁର୍ନୀତିଗ୍ରସ୍ତଙ୍କୁ ଛଡ଼ାଯିବ ନାହିଁ ବୋଲି। କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି? କେଉଁ ନେତା ବିରୁଦ୍ଧରେ ଆକ୍ସନ୍ ହେଇଛି? କିଛି କରିନାହାନ୍ତି, ଚୁପଚାପ ବସିଛନ୍ତି 9 ମାସ ହେଲାଣି। ଯଦି କରିବାର ଥାନ୍ତା କେବେଠୁ କରିସାରନ୍ତେଣି। ଏମାନଙ୍କ ମିଲିଭଗତର କଥା, ଏମାନେ ମିଶିକି କରୁଛନ୍ତି। ଆଜି ଗୋଟେ ଜିନିଷରେ ତମେ ଆପଣ ଯଦି ଗୋଟେ ପୋଲିସ ଅଫିସରଟି ପ୍ରଥମରୁ ପଇସା ଦେଇକି ପୋଲିସରେ ହେବ ଆଜ୍ଞା, ସେ କେବେ ବି କେବେ ଭଦ୍ରଲୋକ ହେଇପାରିବ ନାହିଁ। ସେ ତା ପଇସା ଉଠେଇବ, ସେ ଚାହିଁବ କେମିତି ବି ମୁଁ ଲାଞ୍ଚ ନେବି। ତ ଆପଣ ତ ପ୍ରଥମରୁ ଗୋଟେ ଲାଞ୍ଚୁଆ କରିଦେଉଛନ୍ତି ପୋଲିସକୁ। ଆପଣ ତ ପ୍ରଥମରୁ ଲାଞ୍ଚ ନେଇଯାଇଛନ୍ତି। ଯେଉଁ କମ୍ପାନୀକୁ ଦେଇଛନ୍ତି ସେ କମ୍ପାନୀ ବ୍ଲାକ୍ ଲିଷ୍ଟରେ ତିନି ତିନି ଥର। ଆମେ କହୁନୁ, ସିବିଆଇ କହୁଛି। ସିବିଆଇ ସେତେବେଳେ ବି ମୋଦି ସରକାର ଥିଲା, ସିବିଆଇ ତାଙ୍କ ଅଣ୍ଡରରେ ଥିଲା। ସେମାନେ କହୁଛନ୍ତି ବାରମ୍ବାର ବାରମ୍ବାର ସେ ତିନିଟା 2019 ପର୍ଯ୍ୟନ୍ତ 23 ପର୍ଯ୍ୟନ୍ତ ସେ ଦୁର୍ନୀତିଗ୍ରସ୍ତ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ତାକୁ କ'ଣ ଭାବିଲେ? ସେ କେମିତି ହ୍ୱାଇଟ୍ ହେଇଗଲା? ତାକୁ ହ୍ୱାଇଟ୍ କଲା କିଏ? ଏଇ ସରକାର ହ୍ୱାଇଟ୍ କରୁଛି। ଯେତେବେଳେ ସରକାର ନିଜର ସ୍ୱାର୍ଥ ପୂରଣ କରିପାରୁନାହାନ୍ତି, ସେତେବେଳେ ସେ ହ୍ୱାଇଟ୍ କରିବେ। ଆପଣ ସବୁଠୁ ବଡ଼ ରକ୍ଷକ ହେଉଛନ୍ତି ପୋଲିସ, ସମାଜର ରକ୍ଷକ। ଯଦି ଆପଣ ତାଙ୍କ ଚାକିରିଟିକୁ ବିକିଦେବେ, ତାଙ୍କୁ ଯଦି ଆପଣ ଦୁର୍ନୀତିଗ୍ରସ୍ତ କରିଦେବେ, ତାହେଲେ କିଏ ଜଗିବ କାହାକୁ? ସରକାର କାହାକୁ ଜଗିବେ ଆଉ ପୋଲିସ କାହାକୁ ଜଗିବ?